ଜୟ ଜଗନ୍ନାଥ ସାଙ୍ଗମାନେ, କାଲି ହେଉଛି ରଥଯାତ୍ରା। ଏଇ ଜଗନ୍ନାଥ ମନ୍ଦିରଟି ଯାଜପୁର ଟାଉନ ପାଖରେ ଥିବା କୁଟୁରିଆ ଗାଁରେ ରହିଛି, ଯେଉଁଟାକି ମୋ ଶାଶୁଘର ଗାଁ। ଜଗନ୍ନାଥଙ୍କ କୃପାରୁ ଆମର ଠିକ୍ ଘର ଦୁଆର ମୁହଁରେ ଏ ମନ୍ଦିରଟି ତିଆରି କରାଯାଇଥିଲା। ଏଠି ଜଗା, ବଳିଆ, ସୁଭଦ୍ରା ତିନି ମୂର୍ତ୍ତି ରହିଛନ୍ତି। ତା ସହିତ ଲକ୍ଷ୍ମୀ ମନ୍ଦିର ଆଉ ଶିବ ମନ୍ଦିର ଆଉ ହନୁମାନ ମନ୍ଦିର ମଧ୍ୟ ଏଇ ପାଖରେ ରହିଛି। ତେଣୁ ଏଠି ଗାଁର କିଛି ପିଲାମାନେ ଭଲେଣ୍ଟାରୀ ହେଇକି ରଥଯାତ୍ରାଟି କରୁଛନ୍ତି। ଦେଖନ୍ତୁ, ଏଇଠି କେମିତି ଆଜି ରାତିରେ ମନ୍ଦିରର ସବୁ ସଜାସଜି କାମ ଚାଲିଛି। ରଥ ମଧ୍ୟ ସଜଡ଼ା ହେଇଛି। ତା ରଥ କେମିତି ଯିବ, ଭକ୍ତମାନେ କେମିତି ଆସିକି ରଥ ଟାଣିବେ ଆଉ ଖାଦ୍ୟପେୟର ବ୍ୟବସ୍ଥା କେମିତି ସୁଚାରୁ ରୂପରେ ହେବ, ତାର ସବୁ ବ୍ୟବସ୍ଥା କରାହେଉଛି। ସେ ଆଗରେ ଦେଖନ୍ତୁ, ରଥ ସଜା ହେଇକି ଥୁଆ ମଧ୍ୟ ହେଇଯାଇଛି। ୟାପରେ ୟା ଚାରି ଏ ଦେଖନ୍ତୁ, ଚାରିପଟ ଟେଣ୍ଟ ମାରି ଦିଆହେଇଛି, କାଳେ ବର୍ଷା ହେବ ସେ ତାର ତା ପାଇଁ ଉପରେ ଜରି ମଧ୍ୟ ଟଙ୍ଗା ହେଇଯାଇଛି। ଆଉ ମନ୍ଦିର ପରେ ରଥ, ମନ୍ଦିର ଆଉ ରଥ ଦୁଇଟି ଯାକ ସଜ ହେବା ପାଇଁ ଫୁଲ ମଧ୍ୟ ଆସିଯାଇଛି। ଏଇ ପାଖରେ ଏଇ ଯେଉଁ ଦେଖୁଛନ୍ତି ୟେଲୋ କଲର୍ର ଘରଟି, ଇଏ ହେଉଛି ଲକ୍ଷ୍ମୀଙ୍କର ମନ୍ଦିର। ଲକ୍ଷ୍ମୀ ମନ୍ଦିରରେ ଦେଖନ୍ତୁ କେତେ ସାରା ଫୁଲ ଆସିକି ଥୁଆ ହେଇଯାଇଛି। ଏଇଠି ଫୁଲ ସଜଡ଼ା ହେଇ ଯାଇକି ରଥରେ ସଜା ହେବ। ରଥଟି ସମ୍ପୂର୍ଣ୍ଣ ଫୁଲମୟ କରିଦିଆଯିବ। ତାପରେ ଗାଁର କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ମଧ୍ୟ ଏଇଠି ବସିକି କାମଟି ସୁଚାରୁ ରୂପେ ହେଉଛି କି ନାହିଁ ତାର ତଦାରଖ କରୁଛନ୍ତି। ଏଇଠି ଦେଖନ୍ତୁ, ରଥ କେତେ ସୁନ୍ଦର ଦେଖାଯାଉଛି। ଏଇ ରଥରେ କାଲି ଚତୁର୍ଦ୍ଧା ମୂର୍ତ୍ତି ବସି ଯିବେ ତାଙ୍କ ମାଉସୀ ମା ଘରକୁ ବୁଲିବା ପାଇଁ। ଏଇ ଗାଁର ପାଖ ଗାଁରେ ତିଆରି ହେଇଛି ମାଉସୀ ମା ମନ୍ଦିର, ସେଇଠିକି ଯିବେ କାଲି ଠାକୁର।